ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଦାଙ୍ଗୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ପରିସ୍ଥିତି। ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାରଣ ଆଜି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରି ବୋର୍ଡ଼ ପରୀକ୍ଷା ହେବାର ଥିଲା, କିନ୍ତୁ ସ୍କୁଲର ସଠିକ୍ ସମୟରେ କୌଣସି ଶିକ୍ଷକ ଉପସ୍ଥିତ ହୋଇନଥିଲେ। ତେଣୁ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ସ୍କୁଲରେ ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ସେମାନେ ଅଫିସ କାର୍ଯ୍ୟ ଦେଖାଇ କେଉଁଆଡ଼େ ଚାଲି ଯାଇଥିଲେ। ଏପଟେ ପିଲାଙ୍କ ବୋର୍ଡ଼ ପରୀକ୍ଷା ମୁଣ୍ଡ ଉପରେ ରହିଥିବା ବେଳେ ସରକାର ମଧ୍ୟ ଏହି ସ୍କୁଲକୁ ଗୁରୁତ୍ୱ ଦେଇ ଅଧିକ ଶିକ୍ଷକ ନିଯୁକ୍ତି ଦେଇନଥିବା ପିଲାମାନେ ଅଭିଯୋଗ କରିଛନ୍ତି। ପିଲାମାନେ ଦୀର୍ଘ ସମୟ ଧାରଣାରେ ବସିବା ପରେ ପ୍ରଶାସନ ପକ୍ଷରୁ ଭଞ୍ଜନଗର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ବୁଝାସୁଝା ପରେ ଛାତ୍ରଛାତ୍ରୀ ଧାରଣା ପ୍ରତ୍ୟାହାର କରିଛନ୍ତି। ପିଲାମାନେ ସିନା ବୁଝିଗଲେ, ହେଲେ ସ୍କୁଲକୁ କେବେ ସରକାର ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦେବ ଓ ପିଲାମାନେ ପାଠ ପଢ଼ି ନିଜ ଭବିଷ୍ୟତ ଗଠନ କରିବେ, ତାହା ଦେଖିବାକୁ ବାକି ରହିଲା।
ବିଷ୍ଣୁପ୍ରିୟା ମିଶ୍ର, 10th class, panchayat ଉଚ୍ଚ ବିଦ୍ୟାଳୟ ବଦାଙ୍ଗୀ।
ଆଜି କାହିଁକି ସ୍କୁଲ ଗେଟ୍ ଆଗରେ ବସିଛନ୍ତି, କାହିଁକି ବସିଛନ୍ତି?
ଆମର ନୋଟିସ୍ ଥିଲା ପୂର୍ବ ଦିନରେ ଯେ ଆଜି ପ୍ରି ବୋର୍ଡ଼ ଏକ୍ଜାମ୍ 10ଟାରେ ହେବ ବୋଲି। ଆମେ ସବୁ ପିଲାମାନେ ଆସିଲୁ 9:55ରେ। ଆମର ଗେଟ୍ ଖୋଲା ହେଇନଥିଲା। ମୁଁ 10:22 ହେଲାଣି, ଗେଟ୍ ଖୋଲିଲି। ମୁଁ ସରପଞ୍ଚ ଆଗକୁ ଗଲି, ସରପଞ୍ଚ ଘର ଆଗକୁ ଗଲି, ଆମର କ'ଣ ପାଇଁ ସ୍କୁଲ ଖୋଲା ହେଇନି ବୋଲି ତାଙ୍କୁ କମ୍ପ୍ଲେନ୍ କରିବା ପାଇଁ। ଆମର ଗାଁର ମୁଖ୍ୟ ଯେହେତୁ ସରପଞ୍ଚ, ସେଥିପାଇଁ ମୁଁ ଯାଇଥିଲି। କିନ୍ତୁ ସରପଞ୍ଚ ମୁଁ 10:26 ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ଅଛି, ସେ ଘରୁ ବାହାରିବାକୁ ନାରାଜ।
ହଁ ହଁ
ସେ
ମୋ ନାଁ ଅଜୟ କୁମାର ବିଶ୍ୱାସ, କ୍ଲାସ୍ 10th, ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ବଦାଙ୍ଗୀ। ଆଜି ନୋଟିସ୍ରେ ଲେଖା ହେଇଥିଲା ଆଜି ଆମର ଏକ୍ଜାମ୍ ଅଛି, ମାତ୍ର ଗୋଟେ ବି ସ୍କୁଲ ଟିଚର୍ ଆସିନାହାନ୍ତି କିମ୍ବା ଏଠାରେ ସ୍କୁଲ ଟିଚର୍ ଭଲ ପଢ଼ଉନାହାନ୍ତି କିମ୍ବା ଏଠି ସ୍କୁଲ ଟିଚର୍ ପୋଷ୍ଟ କରାଯାଉ। ସାର୍ ମାନେ ଗୋଟେ କ୍ଲାସ୍ ବି କରୁନାହାନ୍ତି କି ଏକ୍ଜାମ୍ ଟାଇମ୍ରେ ପ୍ରେଜେଣ୍ଟ ବି ରହୁନାହାନ୍ତି।
ହେଲେ କେତେଟାରୁ ବସୁଛନ୍ତି ଏଠି? ପୁରା ସକାଳୁ ବସୁଛନ୍ତି?
10ଟା ଅଧେରୁ ବସୁଛୁ, 10ଟା ଅଧେରୁ।
ଆଉ କ'ଣ ସାର୍ ଏବେ ଆସିଛନ୍ତି ନା ନାହିଁ?
ଆସିଛନ୍ତି, ଲୁକିକି ଆସିଛନ୍ତି 12ଟା ବେଳୁ।
ହଁ, ଠିକ୍ ଅଛି। ତମ ନାଁ କ'ଣ?
ବାଲ୍ୟ କୁମାର ବେହେରା।
ଆଜି କ'ଣ ପାଇଁ ଏଠି ମାନେ ଯେଉଁ
ଆଜି ପିଲାମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ ଅଛି। 10ଟା ବେଳକୁ ସ୍କୁଲ ଖୋଲିବା କଥା, ପିଲାମାନେ 9:55କୁ ଆସିକି ପହଞ୍ଚିଲେ। 10:40 ପର୍ଯ୍ୟନ୍ତ ସ୍କୁଲ ଖୋଲା ହେଇନାହିଁ। ତାପରେ ଚାବି ପଡ଼ିଛି ଗେଟ୍, ପିଲାମାନେ ବାହାରେ ବସିଛନ୍ତି। ତାପରେ କୌଣସି ଶିକ୍ଷକ ନାହାନ୍ତି। ସରପଞ୍ଚ ଆସିଲେ, ସରପଞ୍ଚ କହିଲେ କ'ଣ ନା ଆଜି ସରକାରୀ କାର୍ଯ୍ୟକ୍ରମ ଅଛି, ଶିକ୍ଷକ ଦୁଇ ଜଣ ପଳେଇଛନ୍ତି। ସରକାରୀ କାର୍ଯ୍ୟକ୍ରମ ଯଦି ଅଛି, ସ୍କୁଲ ବନ୍ଦ କଲେନି କ'ଣ ପାଇଁ? ତାପରେ ପିଲାମାନେ ବସିଛନ୍ତି। ଏଇ ପରିପ୍ରେକ୍ଷୀରେ ପିଲାମାନେ ବସିଛନ୍ତି ସ୍କୁଲ ଆଗରେ। ଆଉ ଆମର ସବ୍ କଲେକ୍ଟର, ବିଡ଼ିଓ, ବିଓ ଆସିଲା ପର୍ଯ୍ୟନ୍ତ ଧାରଣାରେ ବସିବେ। କୌଣସି ସମାଧାନ ନହେଲା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ।